ସୁଦାନରେ ଶୋଚନୀୟ ଅବସ୍ଥା। ଗୃହ ଯୁଦ୍ଧ ରଚୁଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ମୃତକଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ବହୁ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରେ ବାରମ୍ବାର ଆକ୍ରମଣ କରାଯାଉଥିବାରୁ ମେଡିକାଲ ଉପରେ ସ୍ୱାସ୍ଥ୍ୟ ସେବା ବି ବାଧାପ୍ରାପ୍ତ ହେଉଛି। ସେପଟେ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରୟାସ କରାଯାଇଛି। ସେଠାରେ ପ୍ରାୟ 3000ରୁ ଅଧିକ ଭାରତୀୟ ଫସି ରହିଥିବା ଜଣାପଡ଼ିଛି। ଭାରତ ପକ୍ଷରୁ ବାୟୁସେନାର ଦୁଇଟି ବିମାନ ପଠାଯାଇଥିବା ବେଳେ ଭାରତୀୟ ନୌସେନା ସଜାଗ ରହିଛି। ଫସି ରହିଥିବା ଭାରତୀୟମାନଙ୍କୁ ସୁଦାନରୁ ଉଦ୍ଧାର କରିବାକୁ ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୁଦାନର ବିଭିନ୍ନ ଅଧିକାରୀଙ୍କଠାରୁ ନେଇ ସାଉଦି ଆରବ, ମିଶର ଏବଂ ଆମେରିକା ସହିତ ଲଗାତାର ଭାବରେ ଯୋଗାଯୋଗ କରାଯାଉଛି। ଭାରତୀୟ ଦୂତାବାସ ପକ୍ଷରୁ ଫସି ରହିଥିବା ଲୋକଙ୍କ ସହିତ ନିୟମିତ ଯୋଗାଯୋଗ କରାଯିବା ସହ ଅନାବଶ୍ୟକ ସମସ୍ୟାରୁ ଦୂରେଇ ରହିବାକୁ ପରାମର୍ଶ ଆଉ ସଚେତନ କରାଯାଉଛି। ଭାରତୀୟ ନାଗରିକମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିବା ଏହି ମିଶନ କିଭଳି ସଫଳ ହେବ, ସେଥିପ୍ରତି ସମସ୍ତ ପ୍ରୟାସ କରାଯାଉଛି।